ଥିଲି, ଆପଣଙ୍କର ପାଇଁ ଅପେକ୍ଷା ନାହିଁ।
ରାଜାଙ୍କ କାମରେ ବ୍ୟସ୍ତ ଥିଲୁ।
ହଁ।
ନା ରାଜାଙ୍କ ଲାଟ୍ରିନ୍ ସଫା ଏଇଟା କରୁଛୁ।
ଏଇ! ଆପଣ ଆପଣ ହଲାହଲି କରିବିନି।
ମୁଁ କୁଆଡ଼େ ଯିବିନି। ଦେଖ ଦେଖ ମାଷ୍ଟ୍ରେ, ଏ ମାଷ୍ଟ୍ରେ।
ଆପଣ ଭିକ୍ଷା ନେବେ? କରନ୍ତୁ।
ଏସବୁ କଣ ନେଇକି ଆସିଲୁ?
ତମର କଥା ଶୁଣି।
ଏସବୁ କଣ? ଆପଣ ଭିକାରୀଟି, ଭିକ୍ଷା ମାଗିବାକୁ ଆସିଛନ୍ତି? ଚାଉଳ ତାମାନେ ତଣ୍ଡୁଳ।
ଏସବୁ ଭିକ୍ଷା ଆମର କିଛି ଦରକାର ନାହିଁ।
ଏ ସବୁ ଭିକ୍ଷା ତମର ଦରକାର ନାହିଁ। କୋଉ ଭିକ୍ଷା?
ତଣ୍ଡୁଳ ଭିକ୍ଷାରେ ମୁଁ କଣ କରିଥାନ୍ତି?
ତଣ୍ଡୁଳ ଭିକ୍ଷା ନେଇକି କଣ କରାଯାଏ ଜାଣିନ, ଭିକ୍ଷା ମାଗିବାକୁ ପଳେଇ ଆସିଛ। ହଇ, ଏ ତଣ୍ଡୁଳ ଭିକ୍ଷା ନେଇକି କୋଉଠି ରୋଷେଇ କରି ଖାଇବ, ନାଇଁ ତ କୋଉଠି ବିକ୍ରୟ କରିବ।
ଆମେ ବାବା ଲୋକ। ଏଇ ତଣ୍ଡୁଳ ଭିକ୍ଷାରେ କୋଉଠୁ ହାଣ୍ଡି ଆଣିବୁ, କୋଉଠୁ ନିଆଁ ଆଣିବୁ, କୋଉଠୁ ଜଳ ଆଣିବୁ, ଏସବୁ ଜିନିଷ ଯୋଗାଡ଼ କରିକି ରୋଷେଇ କରି ଖାଉ ଖାଉ ଆମ ଜୀବନ ଯାଇଥିବ।
ତମେ ଭଲ ବାବା।
କୋଉଦିନ ରୋଷେଇ କରି ଖାଇତେ ତାହେଲେ କହିପାରୁଛୁ। ହବା ଏସବୁ ଭିକ୍ଷା ଆମର ଦରକାର ନାହିଁ। ନାଇଁ ବେ, ହସ୍।
ଏ ଭିକ୍ଷା ତମର ଦରକାର ନାହିଁ, ତାହେଲେ ମସ୍ତୁର ନବନି।
କୋଉ ରାଜାଙ୍କର ଚାକିରି ନୌକରି ଅଇଁଠା କେତେ ପୋଷାକ।
ରହିଯା।
ତେଣୁକରି ତୋ ଅସ୍ତ୍ର ଗ୍ରହଣ କରିବିନି, ରାଜାଙ୍କୁ ଜଣେଇବି।
କୁର୍ଚେଣ୍ଡି।
ରୁହ କାଳିଆ।
ଏ କୁର୍ଚେଣ୍ଡି।
ସେଇଟା ମତେ ମାନୁ ନାହିଁ।
ବସ।
କୋଉଠି?
ଏଠି ବସ।
ବସିବି।
ବସିବି ମାନେ?
ଝାଡ଼ା ବସିବି।
ଝାଡ଼ା ବସିବ? ଝାଡ଼ା ବସିଲେ କିଏ ପୁଛିବ?
ତୁ ପୁଛିବୁ।
ଏଇ!
କାହିଁକି ଅଛୁ?
ଶୁଣ, ଏମିତି ଗୋଟେ ମାଟ ଦେବି, ତୋ ବୋପା ବାହାଘର ମନେ ପଡିଯିବ। ଭଲରେ କହୁଛି, ଏଠି ବସ।
ତୋ ଚେହେରା ଅଛି, ତାକତ ନାହିଁ, ଚାଲିଯା।
ହଁ। ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା।
ପ୍ରଭାତରୁ ପୁଣି ବିରସ ବଦନରେ ମୋ ନିକଟକୁ ଆସିବା।
ଆଜ୍ଞା, ଜଣେ ବାବା ଆସିଛନ୍ତି, ବାବା।
କାହିଁକି?
ସାରଥୀ ବାବା।
ହଜେ କାହିଁକି ଆସିଛ?
ଭିକ୍ଷା ନିମନ୍ତେ।
ତେଲ ନାହିଁ।
ଆଜ୍ଞା, ମୁଁ ଭିକ୍ଷା ଦେଇ ସାରିଛି, ମହତ୍ଵ ଗ୍ରହଣ କଲେ ନାଇଁ হবে। ତୁ ରାଜାଙ୍କର ଚାକିରିଆ ନୌକରିଆ କୁକୁରିଆ ତସ୍ତୁର ନେବିନି, ଯା ତୁମ ରାଜାକୁ ଜଣାଇ ଦେ।
ଆଚ୍ଛା।
ଆଜ୍ଞା।
ଆଜି ହେଉଛି ବଡ ସୌଭାଗ୍ୟ।
ହଁ, ସୌଭାଗ୍ୟ କଣ ହବ କଣ ଆଉ? ଆପଣଙ୍କ ସୌଭାଗ୍ୟ, ମୋର ଦୁର୍ଭାଗ୍ୟ।
କାହିଁକି?
ମତେ ଶୁଭ ଶୁଭ କହିଛି କୁକୁର।
କୁକୁର କହିଲା ବୋଲି ଦୁର୍ଭାଗ୍ୟ?
ନାଇଁ।
ଦୂତରେ।
ଆଜ୍ଞା।
ପ୍ରତ୍ୟେକ ଦିନ ଯେତେ ଭିକ୍ଷୁକ ଆସୁଥିଲେ, ତୁମ ହସ୍ତରୁ ସିଂହ ଦରବାରରୁ ଚାଲି ଯାଉ।
ଚାଲୁଥିଲେ।
ଆଜି ଜଣେ ଏମିତି ବାବା ଆସିଛନ୍ତି, ଆଜି ଜଣେ ଏମିତି ଭିକ୍ଷୁକ ଆସିଛନ୍ତି, ସ୍ୱୟଂ ମାଣିକ୍ୟ ସହର ରାଜା ସନାତନଙ୍କର ସହସ୍ର।